ଶୁଭ ସକାଳ ପିଲାମାନେ। ଚାଲ ଆଜି ଆମେ ଗୋଟିଏ ଗପ ଶୁଣିବା। ମୁନାର ମା ପରିବା ଆଣିବାକୁ ବଜାର ବାହାରିଲେ। ମୁନା ବି ଜିଦ୍ କରି ମାଙ୍କ ସହ ବଜାର ଗଲା। ବଜାରରୁ ପରିବା କିଣିଲେ, କିନ୍ତୁ ଘରୁ ବ୍ୟାଗ୍ ନେବାକୁ ଭୁଲି ଯାଇଥିଲେ। ଦୋକାନୀ କହିଲା, ଏବେ ଆଉ ପଲିଥିନ୍ ବ୍ୟାଗ୍ ମିଳୁନାହିଁ, ଏ ପରିବାତକ ତୁମେ କେମିତି ନେବ? ମୁନା ଓ ତାର ମା ନିରାଶ ହୋଇ ଖାଲି ହାତରେ ଘରକୁ ଫେରିଲେ। ତୁମେ କେବେ ତୁମ ବାପା ମାଙ୍କ ସହ ବଜାର ଯାଇଛ କି? ବଜାରରୁ ଜିନିଷ ଆଣିବା ପାଇଁ ଆମେ ସାଧାରଣତଃ ବ୍ୟାଗ୍ ବ୍ୟବହାର କରିଥାଉ। ଆଗକାଳେ ଲୋକମାନେ ବଜାର ବାହାରିଲେ ଝୋଟ ବା ସୂତା କପଡ଼ାରୁ ପ୍ରସ୍ତୁତ ବ୍ୟାଗ୍ଟିଏ ନେଉଥିଲେ। ସେଥିରେ ଜିନିଷ ଭରି ଆଣୁଥିଲେ। ବ୍ୟାଗ୍ଟି ନଷ୍ଟ ହୋଇଗଲେ ଝୋଟ ସୂତା କପଡ଼ାରୁ ତିଆରି ହୋଇଥିବାରୁ ସହଜରେ ମାଟିରେ ମିଶିଯାଉଥିଲା। ବର୍ତ୍ତମାନ ଲୋକମାନେ ପ୍ଲାଷ୍ଟିକ୍ ବ୍ୟାଗ୍ ବା ପଲିଥିନ୍ର ବହୁଳ ବ୍ୟବହାର କରୁଛନ୍ତି। ତାହା ସହଜରେ ମାଟିରେ ମିଶେ ନାହିଁ, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି। ଆମ ପରିବେଶର ସୁରକ୍ଷା ପାଇଁ ଆମେମାନେ ଆମ ଅଭ୍ୟାସ ବଦଳାଇବା। ପଲିଥିନ୍ ବ୍ୟାଗ୍ ବଦଳରେ କାଗଜ ବ୍ୟାଗ୍ ବ୍ୟବହାର କରିବା। ତୁମ ପାଇଁ କାମ: କାଗଜରେ ଏକ ବ୍ୟାଗ୍ ପ୍ରସ୍ତୁତ କର। କାଗଜ ବ୍ୟାଗ୍ ବ୍ୟବହାରର ଉପକାରିତା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। କାଗଜରୁ ଅନ୍ୟ ଏକ ଦରକାରୀ ଉପକରଣ ପ୍ରସ୍ତୁତ କର।